ଦିଦି, ମିଠା ନିଅ, ମିଠା ନିଅ।
କଣ ହେଲା? କି ବାବା, କି ବାବୁ, କି କଣ ହେଲା?
ହଁ ସାର୍, ଜାଣିପାରୁନାହାନ୍ତି? ଏବେ ଯୋଉ ସେପଟ ରାଉତ ସାହିରେ ଲେଖା ଲେଖି କରିକି ଆଇଲେନି, ଜଷ୍ଟ ତମେ ଆଇଲ ତ ଆମ ସାନ ବୋର ନଗଦ ନଗଦ ଦିଟା ଜାଆଁଳା ଛୁଆ ହେଇଛି, ବଣ୍ଟିଅର ବବୁଲି ନାଁଟା ଚଢେଇଦେଲ।
ହେ ଭଗବାନ, ଆରେ ତମେ ଏକାବେଳେ ଜନ୍ମ କର ଟିକେ ହେଲେ ଲେଖିବାକୁ ସୁବିଧା ହବ। ମୁଁ କେତେ ଏବେ କାଟିବି, ଲେଖିବି, କାଟିବି, ଲେଖିବି, କାଟିବି, ଲେଖିବି। ଦିଦି, ସେ ଯୋଉ ପଛ ଝାଟରେ ଥିଲା, ଉଠେଇକି ଲେଖିଲ।
ଏ ମିଠା ନିଅରେ, ଆମର ବଣ୍ଟି ବବୁଲି ଆଇଛନ୍ତି।
ସାର୍, କଣ ଅସୁବିଧା ହେଇଛି କି ସାର୍?
ନା, ଅସୁବିଧା କିଛି ନାହିଁ। କୁଆ କୁଆ ଦିଟା। ଆରେ ତମ ନମ୍ବରଟା ଦିଅ।
ନମ୍ବରଟା କହିବି ଯେ ସାର୍, ଗୋଟେ କଥା ପଚାରିଲେ ଆପଣ ଯଦି ନ ରାଗିବେ ତାହେଲେ ମୁଁ କହନ୍ତି।
କଣ କହୁନାହାନ୍ତି?
ଆଉ ଯୋଉ ଆମର ଏବେ ଲେବର ପେନ୍ ପାଇଁ ବାପାଲ ବୋଲ ହେଇକି ଅଟୋରେ ବି ସାଙ୍ଗେ ସାଙ୍ଗେ ମେଡିକାଲ ଯାଇଛନ୍ତି। ଆଉ 5 ମିନିଟ୍ ରୁହନ୍ତୁ, ଆଉ ଜଣ ନାଁ ଖାତାରେ ଚଢ଼େଇ ଦେଇ ଯିବେ।
ବେକାରିଆ କଥା, ପୁଅଟା ଜନ୍ମ ହେଇନି, ପୁଅଟା ଆଣି ଗୋପାଳିଆ କଣ କହୁଛ? ମୁଁ ଏତେ ଲେଖିବି କାଟିବି କରିପାରିବିନି। ତମେ ଗୋଟେ କାମ କର, ଏ ଖାତା ରଖିଦିଅ। ତମ ଗାଁ ମାଇପେ ସବୁ ଛୁଆ ଜନ୍ମ କରିସାରିଲେ ଲେଖା ଲେଖି କରି।